କୁମ୍ଭୀର ମୁହଁରୁ ବଞ୍ଚାଇଥିବାରୁ ଜାତୀୟ ସାହସିକତା ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗାଁର ସିତୁ ମଲ୍ଲିକ। ଆସନ୍ତା ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି। ସିତୁ ନିଜ ଦାଦା ବିନୋଦ ମଲ୍ଲିକଙ୍କୁ ଗତ ଫେବୃଆରୀ ମାସ 20 ତାରିଖ ସନ୍ଧ୍ୟାରେ କୁମ୍ଭୀର ମୁହଁରୁ ଜୀବନ ରକ୍ଷା କରିଥିଲେ। ସିତୁ ତାଙ୍କ ଦାଦାଙ୍କ ସହ ରାତି ପ୍ରାୟ 8ଟା ସମୟରେ ହଂସୁଆ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ଏକ କୁମ୍ଭୀର ବିନୋଦଙ୍କ ବାମ ହାତକୁ କାମୁଡ଼ି ଧରିଥିଲା। ତେବେ ଏହି ସମୟରେ ସାହସିକତାର ନିଜ ଦାଦାଙ୍କୁ ରକ୍ଷା କରିଥିଲେ ସିତୁ। ଉପସ୍ଥିତ ବୁଦ୍ଧି ଖଟାଇ ସିତୁ ତାଙ୍କ ଦାଦାଙ୍କର ଡାହାଣ ହାତ ଧରି ଟାଣିଦେବାରୁ ସେ ବଞ୍ଚି ଯାଇଥିଲେ।
ଦାଦାଙ୍କର ମୋର ଖଳା ଯାଇଥିଲୁ, ଦାଦା ହାଡ଼ା ହେଇଥିଲେ, ତାର ମୁଁ ସେଇଠି ବସିଥିଲି। ଦାଦା ଜୋର ହାଉଳିକାଇ ଚିତ୍କାର କଲେ। ତାର ସେଇଠୁ ଦେଖିଲା ବେଳକୁ କିମିର ତାଙ୍କ ବାଁ ହାତ ଧରିଥିଲା, ମୁଁ ତାଙ୍କ ଡାହାଣ ହାତ ଧରି ଟାଣି ଆଇନି, କିମିର ପଡ଼ିଲା, ଦାଦା ଜୀବନ ବଞ୍ଚିଗଲା।
ଆମେ ତ ନିଶ୍ଚିନ୍ତ ବହୁତ ଖୁସି ଅଛୁ। ସେ ଆମର ବହୁତ ଭଲ ସାଙ୍ଗ। ସେ ନିର୍ଭର ସହିତ ତା ଦାଦା ବଞ୍ଚେଇଥିବାରୁ ସେ ପୁରସ୍କାର ପ୍ରଦାନ ପାଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନା, ସେ ତ ଜାତୀୟ ପୁରସ୍କାର ପାଉଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ସ୍କୁଲ ମଧ୍ୟ ଗର୍ବିତ, ଆମେ ମଧ୍ୟ ଗର୍ବିତ ତାର ସାହସିକତା ପାଇଁ। ଯାହା ହଉ, ସେ ଆମ ପିଲାମାନଙ୍କର ଏକ ପ୍ରେରଣାର ଉତ୍ସ ହେବ। ତେଣୁ ଆମେ ସମସ୍ତେ ପିଲାମାନେ ଆଉ ଆମ ସ୍କୁଲ ମଧ୍ୟ, ଆମ ଏରିଆ ମଧ୍ୟ ତା ପାଇଁ ଗର୍ବିତ।
କୁମ୍ଭୀର ମୁହଁରୁ ବଞ୍ଚାଇବାକୁ ଯାଇ ଜାତୀୟ ସାହସିକତା ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗାଁର ସିତୁ ମଲ୍ଲିକ। ଆସନ୍ତା ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିବେ। ସିତୁ ନିଜ ଦାଦା ବିନୋଦ ମଲ୍ଲିକଙ୍କୁ ଗତ ଫେବୃଆରୀ ମାସ 20 ତାରିଖ ସନ୍ଧ୍ୟାରେ କୁମ୍ଭୀର ମୁହଁରୁ ଜୀବନ ରକ୍ଷା କରିଥିଲେ। ତାଙ୍କ ଦାଦାଙ୍କ ସହ ସିତୁ ପ୍ରାୟ ରାତି 8ଟା ସମୟରେ ହଂସୁଆ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ଏକ କୁମ୍ଭୀର ବିନୋଦଙ୍କ ବାମ ହାତକୁ କାମୁଡ଼ି ଧରିଥିଲା ଏବଂ ସାହସିକତାର ସହ ନିଜ ଦାଦାଙ୍କୁ ରକ୍ଷା କରିଥିଲେ ସିତୁ। ଉପସ୍ଥିତ ବୁଦ୍ଧି ଖଟାଇ ସିତୁ ତାଙ୍କ ଦାଦାଙ୍କର ଡାହାଣ ହାତ ଧରି ଟାଣିଦେବାରୁ ତାଙ୍କ ଜୀବନ ବଞ୍ଚି ଯାଇଥିଲେ। ତେବେ ଏଭଳି ଏକ ସାହସିକତାକୁ ସମ୍ମାନିତ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ଜାନୁଆରୀ 26 ତାରିଖରେ ଜାତୀୟ ସାହସିକତା ପୁରସ୍କାରରେ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ ସିତୁଙ୍କୁ। କୁମ୍ଭୀର ମୁହଁରୁ ବଞ୍ଚାଇଥିବାରୁ ଜାତୀୟ ସାହସିକତା ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗାଁର ସିତୁ ମଲ୍ଲିକ। ଆସନ୍ତା ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି। ସିତୁ ନିଜ ଦାଦା ବିନୋଦ ମଲ୍ଲିକଙ୍କୁ ଗତ ଫେବୃଆରୀ ମାସ 20 ତାରିଖ ସନ୍ଧ୍ୟାରେ କୁମ୍ଭୀର ମୁହଁରୁ ଜୀବନ ରକ୍ଷା କରିଥିଲେ ଏବଂ ଏଭଳି ଏକ ସାହସିକତା ପାଇଁ ତାଙ୍କୁ ଜାତୀୟ ସାହସିକତା ପୁରସ୍କାରରେ ସମ୍ମାନିତ କରାଯିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ତାପସ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ତାପସ, ବର୍ତ୍ତମାନ ସମୟରେ ପରିସ୍ଥିତି ବା ପରିବେଶ କେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଯାହାଫଳରେ ଯେଉଁଥିପାଇଁ କି ଆଗାମୀ ଯେଉଁ ଜାନୁଆରୀ 26 ତାରିଖ ରହିଛି ପ୍ରଧାନମନ୍ତ୍ରୀ ସିତୁ ମଲ୍ଲିକକୁ ସମ୍ମାନିତ କରିବେ, ଯାହା ସୂଚନା ରହୁଛି, ତ ଗାଁରେ ଏନେଇ ବର୍ତ୍ତମାନ ସମୟରେ ପରିବେଶ କେମିତି ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏହା ଏକ ଖୁସିର ଖବର। ଏହି ଖବର ପ୍ରସାରଣ ହେଲା ପରେ ଖାଲି ଯେ ସିତୁଙ୍କ ଗାଁ ନୁହେଁ, ସମଗ୍ର ରାଜନଗର ଅଞ୍ଚଳ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ମଧ୍ୟ ଏକ ଖୁସିର ଲହରୀ ଖେଳି ଯାଇଛି ଯେ ଗତ କିଛି ଦିନ ତଳେ ମମତା ଦଳାଇଙ୍କୁ ରାଷ୍ଟ୍ରପତି ପୁରସ୍କୃତ କରିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ସାହସିକତାର ପୁରସ୍କୃତ କରିଥିଲେ। କିନ୍ତୁ ଏବେ ରାଜନଗର ଅଞ୍ଚଳର ଆଉ ଜଣେ ସାହସୀ ବାଳକ, ସୁନା ପୁଅ ବୋଲି ଆମେ କହିପାରିବା, ଯାହାକୁ ସିତୁ ମଲ୍ଲିକ, ଯିଏକି ଗତ ଫେବୃଆରୀ 20 ତାରିଖ ଦିନ ତାଙ୍କ ଦାଦାଙ୍କୁ କୁମ୍ଭୀର ମୁହଁରୁ ଟାଣି ଆଣିଥିଲେ ଏବଂ ଶିଶୁ ଯୋଉ ସିତୁଙ୍କର ଅଦମ୍ୟ ସାହସ ଯୋଗୁଁ ତାଙ୍କ ଦାଦା ଏକ ନୂଆ ଜୀବନ ଫେରି ପାଇଥିଲେ, ଯାହାକୁ ନେଇକି ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଥିଲା। କିନ୍ତୁ ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ଜାତୀୟ ପୁରସ୍କୃତ କରିବା ପାଇଁ, ଜାତୀୟ ପୁରସ୍କାର ଦେବା ପାଇଁ ଦିଲ୍ଲୀକୁ ନିମନ୍ତ୍ରଣ ପଠେଇଛନ୍ତି, ସ୍ୱାଗତ କରିଛନ୍ତି, ସେତେବେଳେ ଏଇ ଖବର ପ୍ରସାରଣ ହେଲା ପରେ ରାଜନଗର ଅଞ୍ଚଳରେ ଏକ ଖୁସିର ମାହୋଲ ଖେଳି ଯାଇଛି ବୋଲି ଆମେ କହିପାରିବା। ଏବଂ ଆମେ ଯେତେବେଳେ କାଲି ଆଲୋଚନା କରିଥିଲୁ, ସିତୁଙ୍କ ବାପାଙ୍କ ହୁଅନ୍ତୁ ବା ସିତୁଙ୍କ ମା ହୁଅନ୍ତୁ, ଯେତେବେଳେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ମଧ୍ୟ ଆମକୁ କହୁଥିଲେ ନିଶ୍ଚିତ ଭାବରେ ଏହା ଏକ ଗର୍ବର ବିଷୟ, ଆମେ ଆମ ପୁଅର ସାହସକୁ ନେଇକି ଗର୍ବ କରୁଛୁ। ଆଉ ତାଙ୍କ ସହପାଠୀ ମାନେ ମଧ୍ୟ ବହୁତ ଖୁସି ଥିଲେ, ତାଙ୍କ ଶିକ୍ଷକ ମଧ୍ୟ ବହୁତ ଖୁସି ଥିଲେ। ତାଙ୍କ ଶିକ୍ଷକ ମଧ୍ୟ କହୁଥିଲେ ଯେ ଆମେ ସବୁ ପିଲାମାନଙ୍କୁ ପ୍ରେରଣା ଦେବୁ ଯେ ନିଶ୍ଚିତ ଭାବରେ ସିତୁ ଭଳି ସାହସିକତା ଦେଖାନ୍ତୁ, ସାହସୀ ହୁଅନ୍ତୁ ଆଉ ଦେଶ ପାଇଁ କାମ କରନ୍ତୁ। ତ ତାଙ୍କ ବାପା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ଯେ ଯାହା ହେଉ, ଯେତେବେଳେ ବଣ ମଲ୍ଲି ବଣରେ ଫୁଟିଯିବ, ଫୁଟିକି ବାସିବ ବୋଲି ଆମେ ଭାବିଥିଲୁ, ଆମେ କେବେ ବି ସ୍ୱପ୍ନ ସୁଦ୍ଧା ଭାବିନଥିଲୁ ଯେ ମୋ ପୁଅକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିବେ, ତାକୁ ସମ୍ମାନିତ କରିବେ, ତାକୁ ପୁରସ୍କୃତ କରିବେ। ଏଭଳି ଘଟଣା ଶୁଣିବା ପରେ ଆମକୁ ସ୍ୱପ୍ନ ଦେଖିଲା ଭଳି ଲାଗୁଛି। ଆଉ ପ୍ରଧାନମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ, ଯିଏକି ମୋ ପୁଅର ସାହସକୁ ସେ ଚିହ୍ନି ପାରିଛନ୍ତି, ତାକୁ ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ। ଖାଲି ତାଙ୍କ ବାପା ମା ନୁହନ୍ତି, ସମଗ୍ର ଅଞ୍ଚଳ କଥା କୁହନ୍ତୁ ଏବଂ ତାଙ୍କ ସାଙ୍ଗସାଥି ମାନଙ୍କ ଭିତରେ ମଧ୍ୟ ଏକ ଖୁସିର ଲହରୀ ଖେଳି ଯାଇଛି ବୋଲି ଆମେ କହିପାରିବା। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।